ଫାଇନାଲି ଅନୁଭବ ମହାନ୍ତିଙ୍କ ଓଡ଼ିଆ ଫିଲ୍ମ କର୍ମ ମୁଁ ଦେଖିଦେଲି। ସିନେମା ହଲ୍ରେ ପବ୍ଲିକଙ୍କର ରିଆକ୍ସନ୍ ତ କ'ଣ ଥିଲା, ଆଜି କଥା ହେବା। ତାପରେ ଦେଖିବା ଫିଲ୍ମଟି କେମିତି ଲାଗିଲା ମୋତେ, ସେ ବାବଦରେ ମଧ୍ୟ ଡିସ୍କସ୍ କରିବା। ହଲ୍ ଭିତରେ କ୍ରାଉଡ଼ଙ୍କର ପାଟି ତ ଜୋରସୋର ଶୁଭୁଥିଲା, କିନ୍ତୁ ସିନେମାଟା କିପରି ହେଇଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ କ'ଣ କରୁଛି, ସେ ବାବଦରେ ଡିସ୍କସ୍ କରିବାଟା ବାକି ରହିଛି। ଭିଡ଼ିଓ ଷ୍ଟାର୍ଟରେ ମୁଁ କହିବାକୁ ଚାହେଁ, ଓଡ଼ିଆ ସିନେମା ଜଗତ ବୋଧେ ବୁଡ଼ିଗଲାଣି।
No! God, please, no! No!
ହଁ ଭାଇ ହଁ, କାରଣ ସିନେମାଟି ତ ଅନୁଭବ ମହାନ୍ତିଙ୍କ ପାଇଁ ଲୋକ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ସିନେମାର ଏହିପରି ପରିଦର୍ଶନ ଦେଖିବା ପାଇଁ ମୁଁ କେବେ ଆଶା କରିନଥିଲି। ମୁଁ ଜମା ବି କାହା ମନରେ କଷ୍ଟ ଦେବାକୁ ଚାହୁଁନି କି ଓଡ଼ିଆ ସିନେମା ଖରାପ ବୋଲି। 90 ଦଶକରେ କାଫି ଓଡ଼ିଆ ସିନେମା ଥିଲା, ଯେଉଁଟାକି ବହୁତ ବଢ଼ିଆ ସିନେମା ଥିଲା। ଜଷ୍ଟ କିଛି ସମୟ ପୂର୍ବରୁ ରିଲିଜ୍ ହେଇଥିବା ଫିଲ୍ମ ଦମନ ମଧ୍ୟ ସୁପରହିଟ୍ ହେଇଥିଲା ଆଉ ଓଡ଼ିଆ ଜଗତରେ ଏକ ନାଁ ମଧ୍ୟ କରିଦେଇଥିଲା। ଏଠି ମଧ୍ୟ ଅନେକ ଭାଇମାନେ ମଧ୍ୟ ଗାଳି କରିପାରନ୍ତି, କିନ୍ତୁ ଭାଇ, ଯେଉଁଟା ଫ୍ୟାକ୍ଟ ମୁଁ ସେଇଟା କହିବାକୁ ଚାହେଁ। ଓଡ଼ିଆ ସିନେମା ଜଗତରେ ଏବେ ଏତେ ଫାଇଟ୍ ଚାଲିଥିଲା, ଏତେ ଫାଇଟ୍ ଚାଲିଥିଲା ଯେ କ'ଣ ହେଉଥିଲା ତା ଭିତରେ କିଛି ବୁଝା ବି ପଡ଼ୁନଥିଲା। ଆଉ କଣ୍ଟ୍ରୋଭର୍ସି ଭିତରେ ତ ଆପଣଙ୍କୁ କହିବାକୁ ପଡ଼ିବନି, କାରଣ କଣ୍ଟ୍ରୋଭର୍ସି ଏତେ ଥିଲା ଯେ ଆପଣଙ୍କୁ ସବୁ ମାଲୁମ ଥିବ। ସେମ୍ ସେଇ କଣ୍ଟ୍ରୋଭର୍ସି ଭିତରେ ଅନୁଭବ ମହାନ୍ତି ଆଉ ବର୍ଷାଙ୍କର ମଧ୍ୟ ଷ୍ଟୋରି ଚାଲିଥିଲା। ତା ଭିତରେ ଅନୁଭବ ମହାନ୍ତିଙ୍କର ଅଲଗା କେତେ ଷ୍ଟୋରି ମଧ୍ୟ ଯାଇଛି, ଯେଉଁଟାକି ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଏତେ ଝଗଡ଼ା, ଏତେ ପ୍ରୋବ୍ଲେମ୍ ଭିତରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଲୋକ ଅପେକ୍ଷା କରିଥିଲେ, ଆସିଲେ ଭାରି ସୁପରହିଟ୍ ହେବ, କିନ୍ତୁ ଏତେ ଖରାପ ଯିବ ବୋଲି କେହି ବି ଭାବିନଥିଲେ। ହଁ ଭାଇ, ଫାଇନାଲି ମୁଁ କହିବାକୁ ଚାହିଁବି, ଅନୁଭବଙ୍କ କର୍ମ ଫିଲ୍ମ ମୋତେ ବିଲକୁଲ ବି ଭଲ ଲାଗିଲାନି। ଟୋଟାଲ ବେକାର ଫିଲ୍ମ। କେବଳ ଅନୁଭବ ମହାନ୍ତିଙ୍କ ପାଇଁ ଫିଲ୍ମ ହଲ୍ରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ତାପରେ ମ୍ୟାକ୍ସିମମ୍ ଲୋକ ହଲ୍ରୁ ନିରାଶ ହେଇ ଫେରିଲେ। ଫିଲ୍ମରେ ଯାହା ଆଶା କରିଥିଲେ ତାହା ତାଙ୍କୁ ମିଳିନଥିଲା। ଫାଇନାଲି ମୁଁ ଏଠି କହିବାକୁ ଚାହିଁବି, ଫିଲ୍ମ ବନାନ୍ତୁ, ଓଡ଼ିଆ ଫିଲ୍ମ ବନାନ୍ତୁ। ଓଡ଼ିଆ ଫିଲ୍ମ ପାଇଁ ଓଡ଼ିଆ ଦର୍ଶକଙ୍କର ଅପେକ୍ଷା ବହୁତ ମାତ୍ରାରେ ରହୁଛି, କିନ୍ତୁ ସେଇ ଭିତରେ ବହୁତ କିଛିର ଧ୍ୟାନ ଦେବା ପାଇଁ ଦରକାର। ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହିଁବି, ଇଣ୍ଡଷ୍ଟ୍ରିରେ ଯଦି କୌଣସି ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ତ ଯେତେବେଳେ ଆପଣ ମୁଭି ବନାଉଛନ୍ତି, ମୁଭିର ଆପଣ ଆଗେ ଅଡ଼ିଏନ୍ସକୁ, ଦର୍ଶକଙ୍କୁ ଦେଖନ୍ତୁ, ଦର୍ଶକ କ'ଣ ଚାହୁଁଛନ୍ତି, ଓଡ଼ିଆ ଦର୍ଶକ ଖାସ କରି କ'ଣ ଚାହୁଁଛନ୍ତି, ଓଡ଼ିଶାର ଲୋକ କ'ଣ ଚାହୁଁଛନ୍ତି, ତାଙ୍କ ପାଇଁ ଫିଲ୍ମ ତିଆରି ହେଉଛି। ଯଦି ସେମାନେ ପସନ୍ଦ ନ କରୁଛନ୍ତି, ତ ଆପଣ ଫିଲ୍ମ ମେକିଂରେ କିଛି ପରିବର୍ତ୍ତନ ଆଣନ୍ତୁ। ଓଡ଼ିଆ ଦର୍ଶକ ସାଉଥର ଫିଲ୍ମ, ବଲିଉଡ଼ ଫିଲ୍ମ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଭେନ୍ କନ୍ନଡ଼ ଫିଲ୍ମ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ପ୍ରତି କାହିଁକି ରୁଚି କମିଯାଉଛି? ଓଡ଼ିଆ ସିନେ ଜଗତରେ ଯେଉଁମାନେ ସିନେମା କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଧ୍ୟାନ ଦେବା ଦରକାର ଯେ ଆମର କ'ଣ କମି ରହିଯାଉଛି। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଥରେ।